ଟୁର୍ଣ୍ଣାମେଣ୍ଟ 2023 ଅନୁଷ୍ଠିତ। ରାୟଗଡ଼ା ସହର ଅନ୍ତର୍ଗତ ରାନୀଗୁଡ଼ା ଫାର୍ମ ପଡ଼ିଆରେ ବିଜୁପଟ୍ଟନାୟକ ପ୍ରିମିୟମ ଲିଗ୍ 2 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହି ଅବସରରେ ବିଜୁପଟ୍ଟନାୟକ ପ୍ରିମିୟମ ଲିଗ୍ 2 କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023 ତୃତୀୟ ଦିନ ଉତ୍ସବରେ ବିଜେଡି ରାୟଗଡ଼ାର ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ୟେଲ୍ଲାକୋଣ୍ଡା ବାବୁ, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବିରଜା ପାତ୍ର, ରାମପ୍ରସାଦ ପାତ୍ର, ରାୟଗଡ଼ା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ କାଉନସିଲର ପ୍ରତିମା ପାଣିଗ୍ରାହୀ, ଡୋଲଡା ଲକ୍ଷ୍ମଣ ରାଓ ଯୋଗଦେଇ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ଏହା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ କରିଥିଲେ ଓ ରାୟଗଡ଼ା ଅଞ୍ଚଳର ପ୍ରତିଭାଙ୍କ ନିଆରା ଖେଳ ପ୍ରଦର୍ଶନ ଓ ଭ୍ରାତୃତ୍ୱ ଭାବର ପରିବେଶ ମଧ୍ୟରେ ବହୁ ସଂଖ୍ୟକ ଭାବେ ଯୋଗଦେଇ ଦର୍ଶକଙ୍କ ସହ ମ୍ୟାଚକୁ ଦେଖିଥିଲେ। ଖେଳ ପଡ଼ିଆଠାରେ ଚାଲିଥିବା ମ୍ୟାଚ୍ ଅବସରରେ ଯୋଗଦେଇ ଆଞ୍ଚଳିକ ପ୍ରତିଭାଙ୍କ କ୍ରୀଡ଼ା ପ୍ରଦର୍ଶନ ଦିଗରେ ଉତ୍ସାହ ଓ ପ୍ରଚେଷ୍ଟା ଦର୍ଶକଙ୍କ କ୍ରୀଡ଼ାବିତମାନଙ୍କ ପ୍ରତି ଥିବା ସମ୍ମାନକୁ ହୃଦୟଙ୍ଗମ କରିଥିଲେ। ଏହି ଅବସରରେ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ି ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିବାକୁ ୟେଲକଣ୍ଡା ବାବୁ କହିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।